ଆଚ୍ଛା, ଆପଣ ବି ଆସିଛନ୍ତି ଆପଣଙ୍କ ଦୁଃଖ ନେଇକି ବାବାଙ୍କ ପାଖକୁ। ଆପଣଙ୍କର କଣ ହେଇଛି? ଇଏ ନାଇଁ ନାଇଁ, ସେମିତି ବିଶେଷ କିଛି ନାହିଁ। କାଲି ମୁଁ ରାତିରେ ଟିକେ ଭାଙ୍ଗ ପିଇକି ଘରକୁ ଲେଟରେ ଫେରିଲି, ସେଇଥିପାଇଁ ମାଇକିନା ଦେଲା ଝାଡୁ ପାର। ଏ ଗୋଡ ହାତ ଟିକେ ଦରଜ ହେଇଯାଇଛି। ଏ ବାବାଙ୍କ ପାଖକୁ ଆସିଛି, ବାବା ଟିକେ ମୋ ଦରଜ ଟିକେ ଭଲ କରିଦେବେ। ଆଉ ଭାଇନା, ଆପଣଙ୍କର କଣ ହେଇଛି? ମୋର ଟିକେ ଭିତରିଆ ରୋଗ, ଟିକେ ପାଇଲ୍ସ ହେଇଛି, ସେଇଥିପାଇଁ ବାବାଙ୍କ ପାଖକୁ ଆସିଛି। ବାବା ମୋର ପାଇଲ୍ସଟାକୁ ଟିକେ ଭଲ କରିଦେବେ। ଆଉ ମଉସା, ଆପଣଙ୍କର କଣ ହେଲା? ସେ କଥା କଣ କି ବାପାଟା, ଏ ମୋର ତ ବୟସ ହେଲାଣି, ବୁଢା ହେଇଗଲିଣି। ଏ ମୁଁ ସାଙ୍ଗେ ନୂଆ ନୂଆ 2 ମାସ ହେଲାଣି ବାହା ହେଇଛି। ଏ କଣ କରିବି, ବଳ ପାଉନି ବା ଟୋଟାଲି। ସେଇଥିପାଇଁ ବାବାଙ୍କ ପାଖକୁ ଟିକେ ଆସିଛି। ବାବା ମତେ ଟିକେ ଶକ୍ତି ଦେଲେ ମୋର ଟିକେ ବଳ ହୁଅନ୍ତା, ଯାଇକି ଟିକେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବାବା ଧୀରେ ଧୀରେ ତାଙ୍କ ଧ୍ୟାନରୁ ବାହାରକୁ ଆସନ୍ତି। ଆପଣମାନେ ଆହୁରି ଆଗକୁ ଦେଖିବା ପାଇଁ ଆମ ଗାଣ୍ଡିମରା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଗାଣ୍ଡିମରା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ମାନ୍ୟବର, କାର କଣ ହେଇଛି ମତେ ଜଲ୍ଦି ଜଲ୍ଦି କୁହ। ସବୁ ଆଣିକି ଭାଇ ବୋତଲ ପୁରେଇକି ଠିପି ଲଗେଇଦେବି। କାର କଣ ହେଇଛି କୁହ କୁହ କୁହ। ଆ ବାବା, ମୁଁ ଗାଣ୍ଡିମରା ନ୍ୟୁଜରୁ ଆସିଛି ବାବା। ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଯାଉଛି ବାବା। ପ୍ଲିଜ ବାବା, ମତେ ଗୋଟେ ମିନିଟ୍ ଦିଅନ୍ତୁ। କୁହ ବତ୍ସ କୁହ, ତମ ମାନଙ୍କ ପାଇଁ ତ ଆମେ ଭାଇରାଲ। କୁହ କୁହ, କଣ ପଚାରିବ? ଆଚ୍ଛା ବାବା, ଆମେ ଶୁଣିବା ପାଇଁ ପାଇଲୁ ଆପଣ ସମସ୍ତଙ୍କ କଷ୍ଟକୁ ହରଣ କରିକି ଗୋଟେ ବୋତଲ ଭିତରେ ପୁରେଇକି ଠିପି ମାରିକି ରଖିଦିଅନ୍ତି, ଏଇଟା କଣ ସତ କଥା? ହଁ ବତ୍ସ, ତମେ ଠିକ ଶୁଣିଛ, ଠିକ ଶୁଣିଛ, ଠିକ ଶୁଣିଛ। ଆଚ୍ଛା ବାବା, ଆପଣ କଳି ଯୁଗରେ ଏମିତିକା ଚମତ୍କାର କେମିତି କରୁଛନ୍ତି? ୟା ପଛରେ ରହସ୍ୟ କଣ? ଦିନେ ମୁଁ ଏଇ ଜଙ୍ଗଲକୁ ତପସ୍ୟା କରିବା ପାଇଁ ଆସିଥାଏ। ମୁଁ ଏ ଗୁଫାରେ ତପସ୍ୟାରେ ଲୀନ ଥାଏ। ହଠାତ୍ କିନା ଦିନେ ମୋ ଆଖି ଖୋଲିଲା। ତାପରେ ମୁଁ ଜାଣିବା ପାଇଁ ପାଇଲି 100 ବର୍ଷ ବିତି ଯାଇଛି। ସେତେବେଳେ ମୁଁ କିଛି ବି ଜାଣିନଥିଲି ମୋ ଭିତରେ କିଛି ଶକ୍ତି ଅଛି କି ନାହିଁ। ମୁଁ ଭାବିଲି 100 ବର୍ଷ ମୋର ଗାଣ୍ଡି ମରା ତଳେ ଚାଲିଗଲା। ସେଥିପାଇଁ ଭାବିଲି ମୋର ବଞ୍ଚିକି କିଛି ବି ଲାଭ ନାହିଁ, ଯାଉଛି ମୁଁ ମରିଯିବି। ଗୋଟିଏ ପଥରରେ ମୋ ମୁଣ୍ଡକୁ ଜୋର ଜୋର ସେ ପିଟିଲି। ମୋ ମୁଣ୍ଡରୁ ବହୁତ ଜୋର ସେ ରକ୍ତ ବାହାରିଲା ଆଉ ମୋ ମୁଣ୍ଡ ବହୁତ ବିନ୍ଧା ହେଲା। ଶେଷରେ ସହି ନ ପାରିକି ମୋର ଘା ହେଇଥିବା ଜାଗାରେ ମୁଁ ମୋ ହାତକୁ ନେଇକି ରଖିଲି ଆଉ ଫିସ୍ ଫିସ୍ କରିଦେଲି। ତାପରେ ମୋର ସବୁ ରକ୍ତ ବନ୍ଦ ହେଇଗଲା, ମୋ ମୁଣ୍ଡ ବିନ୍ଧା ବି କମିଗଲା। ସେତେବେଳେ ମୁଁ ଜାଣିବା ପାଇଁ ପାଇଲି ମୋ ଦେହରେ ଗୋଟେ ଅଦୃଶ୍ୟ ଶକ୍ତି ପଳେଇ ଆସିଛି। ତା ପରଠୁ ମୁଁ ଲୋକମାନଙ୍କ ସେବା କଲି ଆଉ ସମସ୍ତଙ୍କ ଦୁଃଖ କଷ୍ଟକୁ ହରଣ କରିକି ଏଇ ବୋତଲ ଭିତରେ ପୁରେଇକି ତାକୁ ମୁଁ ଠିପି ମାରିଦେଲି, ଠିପି। ବାବାଙ୍କର ଜୟ ହଉ। ବାବା, ମୋ ମାଇକିନାର ପେଟ 4-5 ଦିନ ହେଲାଣି ବହୁତ ବିନ୍ଧୁଛି। ଦୟାକରି ବାବା, ମୋ ମାଇକିନାର ପେଟ ବିନ୍ଧାକୁ ଟିକେ ଭଲ କରିଦିଅନ୍ତୁ।
ଓହୋ ବାପା, ତମେ ବି ଚୁତିଆ ବାବା କଥାରେ ପଡିଗଲ।
କିରେ, ତୁ ଚୁପଚାପ ହେଇକି ଛିଡା ହବୁ କି ନାହିଁ? ବାବା, କ୍ଷମା କରିଦିଅ। ଛୋଟିଆ ଛୋଟିଆ ପିଲାଟା କିଛି ଜାଣିନି। ବାବା, କ୍ଷମା କରିଦିଅ। It's okay ମାନ୍ୟବର, it's okay, it's okay, it's okay. ପୁତ୍ରୀ, ମୋ ପାଖକୁ ଆସ, ଆସ, ଆସ। ତମେ ଜମା ଚିନ୍ତା କରନି ପୁତ୍ରୀ, ତମର ପେଟ ବିନ୍ଧାକୁ ଏମିତି ଚୁଟକିରେ ଭଲ କରିଦେବି। ପୁତ୍ରୀ, ଏବେ ତମ ପେଟ ଭଲ ହେଲା?
ନାଇଁ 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 ବାବା, ଜମାରୁ ବି ଭଲ ହେଇନି।
ଆଚ୍ଛା, ତାହେଲେ ମନ୍ତ୍ରଟାକୁ ଆଉ ଟିକେ ଗାଢ କରିବା ପାଇଁ ପଡିବ, ପଡିବ, ପଡିବ। ପୁତ୍ରୀ, ଏବେ ଭଲ ହେଲା?
ନାଇଁ ନାଇଁ ବାବା, ଜମାରୁ ବି ଭଲ ହେଇନି, ଆହୁରି ଜୋର ସେ କାଟୁଛି।
ନାଇଁ ନାଇଁ, ଏମିତି କେମିତି ହବ? ତମ ପେଟ ଭଲ ହେଇଯାଇଛି।
ଆରେ ବାବା, ପେଟ ମୋର ନା ପେଟ ତମର? ମୁଁ କହୁଛି ମୋ ପେଟ ଭଲ ହେଇନି, କାଟୁଛି ବୋଲି ଆହୁରି ଜୋର ସେ।
ଆରେ ମୁଁ କହୁଛି ବା ତମ ପେଟ ଭଲ ହେଇଛି। ତମେ କୋଉ ଡକ୍ଟରକୁ ଡାକ, ସାଇଣ୍ଟିଷ୍ଟକୁ ଡାକ, ସେ ବି କହିବ ତମ ପେଟ ଭଲ ହେଇଛି ବୋଲି।
ମା ଗିଆ, ମୋ ବୋଉ କହୁଛି ବା ତା ପେଟ କାଟୁଛି ବୋଲି, ତୁ ଭଲ ହେଇଛି ବୋଲି କଣ କହୁଛୁ?
ଏବେ କୁହ ପୁତ୍ରୀ, ତମ ପେଟ ଭଲ ହେଲା?
ବାବା, ନାଇଁ ନାଇଁ, ପେଟ ଭଲ ହେଇନି, ଆହୁରି ଜୋରେ ଜୋରେ କାଟୁଛି।
ଇଏ କି ବାଳ କଥା? ଇଏ ମାଇକିନାକୁ କହୁଛି ୟା ପେଟ ଭଲ ହେଇଛି ବୋଲି, ସେତେବେଳେ ଖାଲି ନାଇଁ ନାଇଁ ଖାଲି କରୁଛି।
ହଇରେ ରାଣ୍ଡି ଛୁଆ, ତୁ କଣ କହିଲୁ ମୋ ବୋଉକୁ? ଏ ଭଣ୍ଡ ବାବା, ଟିକେ ପଛକୁ ଘୁଞ୍ଚିଲୁ। ତୋ ରଙ୍ଗ ମୁଁ ଏବେ ଛଡଉଛି ରହ। ମୋ ମୁଣ୍ଡକୁ ତୁ ଠିକ କରି ଦେଖେଇଲୁ। ହେଲାନି ହେଲାନି, ତୁ ଆଉଥରେ ଟ୍ରାଏ କର। ମା ଗିଆ, ଭଣ୍ଡ ବାବା ଫିସ୍ ଫିସ୍ କରିକି ଲୋକଙ୍କୁ ଗାଣ୍ଡି ମାରୁଛି ଏଠି। ବାପା, ତମକୁ ଭଲରେ ଭଲରେ କହିଦଉଛି, କିନ୍ତୁ ବୋଉକୁ ନେଇକି ଭଲ ମେଡିକାଲକୁ ଯାଅ।
ହଁ, ଯାଉଛି ଯାଉଛି। କାଠିଆ ବୋଉ, ଚାଲ ଚାଲ, ଯିବା ଯିବା, ଚାଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ତ ଏଇଭଳିଆ ବାବା କେମିତି ଫିସ୍ ଫିସ୍ କରିକି ଟଙ୍କାକୁ କେମିତି ଗାଣ୍ଡି ମାରିକି ନେଇକି ଯାଉଛନ୍ତି। ଆପଣମାନେ ଏଇଭଳିଆ ବାବାକୁ ଜମା ବି ବିଶ୍ୱାସ କରନ୍ତୁନି। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି, ଯାଇକି ଡାକ୍ତରକୁ ଦେଖାନ୍ତୁ।